ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଗୋଟେ ଜାଗାରେ। କ'ଣ କହିଲେ ସବୁ ଦୀପାବଳୀ ଅଫର୍ ବିକା ହେଉଛି, ସବୁ ଜିନିଷ 200 ଟଙ୍କା ଲେଖା। ଦେଖିପାରୁଥିବେ, ଏଠି ପୋଷ୍ଟର ମରା ହେଇଛି 199 ଟଙ୍କା। ତାରି ଭିତରକୁ ପଶିବା, ଦେଖିବା କ'ଣ ସବୁ ମିଳୁଛି 199 ଟଙ୍କାରେ। ଦେଖନ୍ତୁ, ଏଠି ଅଫର୍ଟା ଅଛି, ଦୀପାବଳୀ ଅଫର୍। ଯିବା ଭିତରକୁ, କ'ଣ ହେଉଛି ଦେଖିବା। ଆଗରେ ଆମର ଶଙ୍କର ଭାଇ ଚାଲିଛନ୍ତି। 199 ଟଙ୍କାରେ ସବୁ ଜିନିଷ କ'ଣ ସବୁ ଲେଖା ହେଇଛି। ପଶିଯିବୁ, ମାଡ଼ିଯିବା, ଦେଖିବା କ'ଣ ସବୁ ଅଛି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେ ଦୋକାନ ପାଖାପାଖି। ଶଙ୍କର ଭାଇ ଆଗେ ଆଗେ ଚାଲିଛନ୍ତି ମାଡ଼ି। ବ୍ୟାଙ୍କରେ କାମ। ଏଇଟା ଗୋଟେ ମେଡ଼ିକାଲଟା ଅଛି ଏଠି, କି ମେଡ଼ିକାଲ ଆମେ ଜାଣିନୁ। ଏଇଠି ହିମାଂଶୁ ଠିଆ ହେଇକି ସ୍ୱାଗତମ କରୁଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ କଲ୍ୟାଣ ମଣ୍ଡପଟି, ବାହାଘର ଫାହାଘର ହୁଏ। ଦୀପାବଳି ପାଇଁ କେବଳ, ଦୀପାବଳି ପାଇଁ କେବଳ ଏଠି ଗୋଟା କ'ଣ ଅଫର୍ ମରା ହେଇଛି। ତୁ ଗାଡ଼ି କୋଉଠି ରଖିଲୁ? ତା ବେଗରେ ଏଟା ପୁରେଇବା, ଗାଡ଼ି ବେଗ ତବେ ଖସିଯିବ। ତୁ ସେମିତି ଧରି ଏଇଠୁ ଧର, ତା ଦେହରେ ଯିବା, ସାପ ଫାପ ଅଛି।
କ'ଣ
ବର୍ତ୍ତମାନ ଗାଡ଼ି
ପ୍ରିଣ୍ଟ ହେଲାନି।
ହେଲାନି, ମୋ ଭାଗ୍ୟ ଖରାପ।
ଆମର ମୋର ବି ବହି ବି ଦେଲାନି ସେ।
ଗାଡ଼ି ପାଖରେ ରଖିବାକୁ ବର୍ତ୍ତମାନ ଆମେ ତା ଭିତରକୁ ପଶୁଛୁ, ଦେଖିବା ଭିତରେ କ'ଣ ସବୁ ଅଛି। ବହି ଫହି ଗୁଡ଼ା ସବୁ ଥୋଇଦେଲନି ଗାଡ଼ି ଭିତରେ, କାହିଁ ସବୁ ଧରିକି ଯାଉଛୁ? ହଁ, ଚାଲ ଚାଲ, ଆଇଲନି ତ ଚାଲ। ବର୍ତ୍ତମାନ ଆମେ ଭିତରକୁ ପଶୁଛୁ। ହଁ ରେ ଭାଇ, ଭିତରେ ପୁରା ପ୍ରବଳ ଭିଡ଼, ସବୁ ଜିନିଷ ଅଛି। ଆମ ପୁଅ ପିଲାଙ୍କ ସାଇଡ଼୍ ଚାଲୁନ, କ'ଣ କେଉଁଠି ଅଛି। ଗଦା ହେଇଛି ଏମିତି ସବୁ ଅଳିଆ ଭଳିଆ ଇଏ।
ଯାହା ନେବ 200 ନା କ'ଣ?
ହଁ, ଲାଇକ୍ରା ପ୍ୟାଣ୍ଟ ଗୋଟା 36 ସାଇଜର ଦେଖିବୁ। ହଁ।
ଯାହା ନେବ 200।
ଯାହା ନେବ 200। ସବୁ ଏସବୁ ଝିଅ ପିଲାଙ୍କ ଡ୍ରେସ୍ ସବୁ ଅଛି। କେତେ ସୁନ୍ଦର ଦେଖାଯାଉଛି ଇଏ ଭାଇ।
ଆମର କାଇଁ ବା?
ଝିଅ ପିଲାଙ୍କର ବେଶୀ ରହିବ, ବେଶୀ ତ ଝିଅ ପିଲା ନେଉଛନ୍ତି ନା, ଖାଲି ଝିଅ ପିଲାଙ୍କର। ନେଇଯାଉନି ଦୁଇଟା ଖଣ୍ଡେ, ପିନ୍ଧିକି ଭିଡ଼ିଓ କରିବା। ହେଇ ହିମାଂଶୁ, ହେଇ ହିମାଂଶୁ, ଦୁଇଟା ଖଣ୍ଡେ ନେଇ ଚାଲେ, ପିନ୍ଧିକି ଭିଡ଼ିଓ କରିବା। ଶଙ୍କରାକୁ ପିନ୍ଧେଇ ଦେଇକି ତାପଛେ ତମେ ଲାଇନ୍ ମାରିବ, ଆମେ ଭିଡ଼ିଓ କରିବା। ଆଉ ଏଇଠି ଦେଖିଲୁ ଆମର ନା, ସେ ପ୍ୟାଣ୍ଟ ନୁହଁ, ପ୍ଲେନ୍ ଜିନ୍ସ କେଉଁଠି ଥବ ଦେଇକି, ନହେଲେ ଲାଇକ୍ରା ପ୍ୟାଣ୍ଟ ଦେଖିଲୁ ଅଛି କି କ'ଣ। ଏ ଅଳିଆ ଗଦା ଭଳିଆ ଗଦା କରୁଛନ୍ତି କ'ଣ? ଏଇଗୁଡ଼ା କ'ଣ ଲାଇକ୍ରା ନୁହଁ ତ?
ଲାଇକ୍ରା ସେଠି ଗଲା ବା।
ଦେଖୁନୁ, ସେଠି ଯାଇକି ଗୋଟେ ଅଛି କ'ଣ 36 ସାଇଜ୍ ଜିନ୍ସ ଗୋଟା ପ୍ଲେନ୍ର ଦେଖିଲୁ, ଶସ୍ତାରେ ନେଇଯିବା, ହିନସ୍ତା ହେବା। ସେଇ ନେଇ ସେ କହୁଥିଲା ସକାଳୁ ଆସିବାକୁ, ରବି ସାର୍ କହୁଥିଲେ, ମାନେ ଅଳିଆ ହେଇନଥାନ୍ତା, ଚିକିଣିଆ ଥାନ୍ତା। ସେ ଯାହା ହଉ, ବହୁତ ଡ୍ରେସ୍ ଏଠି। କ'ଣ କ'ଣ କହୁଛି ଦେଖିବ।
ପୁରା ପତଳା।
ଏଇଟା ଭଲ ଦେଖାଯାଉଛି କ'ଣ? ଅଲଗା କ'ଣ ଦେଖୁନୁ।
ଭଲ ଲାଗେ।
ହଁ, ଏଇ ଆର କ'ଣ ସାଇଜ୍ ମୋତେ ଥବ କି ନଥବ ମୁଁ ଜାଣିନି।
36।
36 ହବ ମୋତେ, ମୋ ଅଣ୍ଟାକୁ ଟିକେ ମାପିଲି।
ହବନି।
36 ନା 26 ଭଲ ହେଇଯିବ। ଆଙ୍କର ବା ଗ୍ୟାରେଣ୍ଟି ନଥିବ ଜିନିଷରେ ହେଲା। ଆଙ୍କର ସବୁ ସାଇଜ୍ ଅଲଗା ଥିବ, ଲେଖା ହେଇଥିବ କିନ୍ତୁ ଥବ ଅଲଗା। ଲେଖା ହେଇଛି। ତୁ ଟିକେ ଆଣୁନୁ, ଦେଖିବା ଅଣ୍ଟା ସିଧାରେ ହେଇଗଲେ ନେଇଯିବା ଗୋଟା ଯାଇ 200 ଟଙ୍କାରେ। ହଁ, ହେଇଯିବ।
ହେଇଯିବ?
ହଁ, ହେଇଯିବ।
ଏଇଟା ଆଉ କ'ଣ?
ଦେଖ, ଆଉ କ'ଣ ରଙ୍ଗୀନ ଥବ କାଳେ। ସେ ଧରିଥା ବା, ସେଇଟା ଧରିଥା।
ଚିରା ଫଟା ନେବ?
ଚିରା ଫଟା ନା, ମସିଆ ଦେଖାଯାଉଛି ବା, ପୁରୁଣା କି କ'ଣ।
ପଇସା ପତ୍ର ପୁରା ପୁରି।
ହଁ, ଅଛି, 10,000 ଖଣ୍ଡେ ବାହାର କର। ଏଇଟା ଦେଖିନି ନାଇଁ, ଭଲ ଲାଗୁନି।
36।
32।
32, 32।
ତୁ ଭୁଲ ଭାଲ ଦେଖୁଛୁ ନା କ'ଣ ବେ ହିମାଂଶୁ? ବହୁତ ଡ୍ରେସ୍, ବହୁତ ଲୋକ, ବହୁତ ଦୋକାନ। ତୁ ଖାଲି ଉଣ୍ଡାଳେ ଲାଇକ୍ରା ଗୋଟା 36ର ବ୍ଲାକ୍ ଦେଖିବୁ ହେଲା, ଆଉ ଜିନ୍ସ ଦେଖିବୁ, ଭଲ ଲୁକ୍ ଥବ ଯଦି ଦେଖେ। ମୁଁ ଦେଖୁଛି, ଭିଡ଼ିଓ କରୁଛି। ଆଉ ବହୁତ ଲୋକ ଭାଇରେ ଭାଇ, କେମିତିଆ ସବୁ ରଙ୍ଗୀନ ରଙ୍ଗୀନ ଡ୍ରେସ୍ ପଡ଼ିଛି। ତୁ ନେବାକୁ ଆମ ପାଖରେ ପଇସା ନାହିଁ, କ'ଣ କରିବା? ଗଦା ହେଇଛି ଜିନିଷ, ଯାହା ନେଇପାରିବ। ଆରେ ବୁଝିପାରୁନୁ, ମୁଁ କହିଲି ଏଇଟା ରଖିଥା, ଯଦି ଆଠୁ ଭଲ ମିଳିଲା ଏଇଟା ଥୋଇଦେବା, ସେଇଟା ନେଇଯିବା। ଯଦି ଭଲ ନ ମିଳିଲା ଏଇଟାକୁ ନେଇଯିବା।
କୋଉଟା?
କୋଉଟା ଦେବୁନାକୁ ଆଣିଥାନ୍ତି ଯଦି ସେଇଠୁ ନଣ୍ଡା କରିଦେଇଥାନ୍ତି।
ଏଇଠୁ ଡ୍ୟୁଟି କରିବାକୁ ସାର୍ଟ ନେଇଯିବ ବଢ଼ିଆ ନାଇଁ? ଏଇଠୁ ସାର୍ଟ ସବୁ ଡ୍ୟୁଟି କରିବାକୁ ନେଇଯିବ ଠିକ୍। ହେଇ ଏଇଗୁରା, ହେଇ ହିମାଂଶୁ,
ଏଇଟା ଭଲ ଲାଗୁଛି।
ଏଇଗୁରା ହେଇ ନେଇଯିବ, ଡ୍ୟୁଟି କରିବ ବଢ଼ିଆ। ଦେଖିଲୁ ମୋ ପଛରେ ମାପିକି ହେଉଛି ମୋତେ?
ମୋଟା ହବ। 38।
38 ହେବନି ମୋତେ।
40।
40 ହେବ ଯେ ମାପ ମାପ ମାପ, ପଛରେ ମାପୁନୁ କେତେ ଲମ୍ବା ପଡ଼ୁଛି ଉପରକୁ, ଏଠିକି ମାପ, ଲମ୍ବୁଛି କେଉଁ ପର୍ଯ୍ୟନ୍ତ? ହଁ, ଓକେ, ହେଇଯିବ ନାଇଁ? ନେଇଯିବ ଏଇଗୁଡ଼ା।
ଏଇଟା 40 ହାଫ୍।
ରଖିଥା ଦେଖିବା ପାଇଁ।
ଏଇଟା 40 ହାଫ୍ ଲାଲ ହବନି।
42 ଗୋଟା ଦେଖ।
ପୁରୁଣା ସାର୍ଟ।
ଏଇଟା ଭଲ ଦେଖାଯାଉଛି। ଏଇଟା ଦେଖିଲୁ କେତେ ସାଇଜ୍ ଅଛି। ଏଇଟା ପୁରୁଣା ଭଳିଆ ଦେଖା, ଏଇଟା ଅଳିଆ କରିଦେଇଛନ୍ତି।
ଏଇଟା ବି ଭଲ ଦେଖାଯାଇଥାନ୍ତା, କିନ୍ତୁ 38 ହବନି।
ତୁ ନଉନୁ, ତୁ ନଉନୁ, ଆଇଛ କାହିଁକି? ତମେ କିଛି ନବନି, ଆଇଛ କାହିଁକି? ତମେ ନବନି?
ପତରା ନେବ।
ହାଁ।
40 ଏଇଟା ନେବ।
ହଁ, ଭଲ ଦେଖାଯାଉଛି।
ଫୁଲ୍
ହଉ, ଫୁଲ ଡ୍ୟୁଟି କରିବା କଥା ମାପିନି ହେଉଛି ତ? ମାପିକି ନେ ହେଉଛି। ଏଇଟା ସବୁ ଡ୍ୟୁଟି ହେବ, ରୁମ୍ରେ ଥୋଇଦେବା, ଡ୍ୟୁଟି ହେବ। ଆଇଲେ ଦୁଇଟା ଥାଉ, ଡ୍ୟୁଟି ପାଇଁ ଦୁଇଟା ଥାଉ।
ପ୍ୟାଣ୍ଟ ଲାଇକ୍ରା ପ୍ୟାଣ୍ଟ ନେବ।
ଆଉ ଗୋଟା ଭଲ କେଉଁଠି ସାର୍ଟ ଦେଖାଯାଉଛି ଦେଖ। ଏଇଟା ନବ? ହଁ।
12 ମିଶା।
12 ଏ ସାଇଜ୍ କେତେ ଦେଖିବ? ଇଏ ହେଉଛି ମୋ ପଛକୁ ମାପିଲୁ। ସେ ମୋତେ ସବୁ ହେଇଯିବ, ଲମ୍ବା ଲମ୍ବା ଦେଖାଯାଉଛି, ହେଇଯିବ।
2XL। ହଁ।
ଓକେ, ନେଇ ଚାଲ, ନେଇ ଚାଲ। ମାନେ ଓସାର ଠିକ୍ ଅଛି ବଡ଼ିକି?
ହଁ। ହଁ, ବଡ଼ିକି ଦେଖାଯାଉଛି।
ଓକେ, ଚାଲ, ମାଡ଼ି ଚାଲ। ବହୁତ ଲୋକ ଆଇଛନ୍ତି ଦୀପାବଳି ପାଇଁ। ଯାହା ପଇସା ନାହିଁ ଯାହା ପାଖରେ, ଗରିବ ଲୋକ ଯିଏ ସେଇଠିକି ଆସନ୍ତି। ଆମେ ହେଉଛୁ ସବୁଠୁ ଗରିବ। ଏ ବଡ଼ ଲୋକିଆଟା ଭୁଲରେ ପଳେଇ ଆଇଛି ଜିନ୍ ଫିନ୍ ସାର୍ଟ ପିନ୍ଧିକି, ଭୁଲ ବଶତଃ ପଳେଇ ଆଇଛି ବଡ଼ ଲୋକିଆଟା ଏଠି। ଦେଖୁ ତ ଆଉ କେଉଁଠି ଭଲ ସାର୍ଟ ମିଳିଲେ ଆକୁ ଥୋଇ ଦେଇକି ତାକୁ ନେଇଯିବା, ବୁଝିପାରୁଛୁ? ଗଞ୍ଜି ଫଞ୍ଜି କେଉଁଠି ଅଛି ଦେଖିଲୁ।
ସେଇପଟେ ପ୍ୟାଣ୍ଟ ଓହଳି ଯାଉଛି।
ଓହଳିଛି ଛୁଆଙ୍କର, ଜାଣିପାରୁନି। ଏଗୁଡ଼ା ସବୁ ଛୋଟ ଛୁଆଙ୍କର ଓହଳିଛି। କାହିଁ ଗଞ୍ଜି? ଏ ଭାଇ, ଏ ଟୋପି ବାଲା ଗଞ୍ଜି।
ଖସିଗଲା।
ହଁ,
ଖସିଗଲା।
କ'ଣ ହେଲା? କ'ଣ କହିଲ?
ଖସିଗଲା ସେ ଗଞ୍ଜିଟା ଖସିଗଲା।
କେଉଁଠି ଖସିଗଲା? ଖସିଗଲା, ଖସିଗଲା, ସେ ସାଇଜ୍ କରିବ।
ଓହୋ, ହାତରେ ସିଲେଇ ମାରିଦେଲା।
ଆଉ ସେ ସବୁ ଏଠିକି ଯେଉଁ ମାଲ ଆସିବ ସବୁ ସେଇଭଳିଆ ମାଲ ନା କେଉଁଠି କାଁ ଭାଁ ଗୋଟେ ଭଲ ଥିବ।
ଚିରା ହେଇଛି ସିଲେଇ।
ଏଇଟା ଭଲ ଦେଖାଯାଉଛି ନା? ମୋତେ ହବନି ନୁହଁ। ମଣିଷକୁ କାହିଁ ଭଗବାନ ଏତେ ମୋଟା କଲା କେଜାଣି? କେଉଁଠି ଟିକେ ଭୁଲ ଭାଲ ହେଇଥିବ, ସିଲେଇ ଫିଲେଇ ଏକ୍ସପୋର୍ଟ ମାଲ ପଳେଇ ଆସୁଥିବ ଭୁଲରେ। କେଉଁଟା ସେସବୁ ପୁରା ହେଉଛି ବାବା ଝିଅ ପିଲାଙ୍କର, ସେ ଝିଅ ପିଲାଙ୍କର
ସେଇପଟେ ଦେଖୁନ।
ସେଗୁଡ଼ାକ ମଣିଷ ପିନ୍ଧନ୍ତି ବା। ଏଗୁଡ଼ା ସବୁ ବୁଢ଼ା ଲୋକ ପିନ୍ଧୁଥିଲେ ହବ। ପକେଟ୍ ନାହିଁ କ'ଣ ହବ? ପକେଟ୍ ଥିଲେ ମୋ ବାପା ପାଇଁ ଗୋଟା ନେଇଯାଇଥାନ୍ତି। ପୁରା ଦେଖିଲେ ତ ଏଇଟା ଗୋଟେ ମାର୍କେଟ ପାଇଁ ସ୍ପେଶାଲ ଗୋଟେ ମାନେ ମାର୍କେଟ ପଡ଼ିଛି ଦୀପାବଳି ପାଇଁ ମଣ୍ଡପ ଭିତରେ।
ବାହାଘର ମଣ୍ଡପ।
ଏଇ ସାର୍ଟ ଗୁଡ଼ା ଦେଖିଲୁ କେମିତିଆ ଲାଗୁଛି ସେମାନେ?
ହଁ ଭାଇ।
ସାଇଜ୍ ଦେଖ କେତେ ଅଛି।
38, 42।
42 ପ୍ଲେନ୍ ହେଲେ କ'ଣ ହବ?
38।
ସବୁ 38, କୋଉଟା 40। ଏଇଟା ଭଲ ଦେଖାଯାଉଛି ଯେ କିନ୍ତୁ ମସିହା ହେଇଯିବ, ସେ କାମ
30।
ଦେଖ ତ ଦେଖ ରେ, ଏଇଟା 42 ଅଛି, ଭଲ ଦେଖାଯିବ ତ?
ଏ ହବ ତତେ।
ହଁ, ସେ ସେନ୍ତରା ତାକୁ ହେଇଯିବ।
ନେଇଯା।
ସେଇ ମୋର ଲାଇକ୍ରା ପ୍ୟାଣ୍ଟ ଗୋଟା ଦେଖେ।
ଶୋଇଦେବ ଏଇଠି।
ହଁ ମ, ଥୋଇଦଉନୁ କ'ଣ ସେ ସାଇଜ୍ କରିବେନି?
ପ୍ରବଳ ଲୋକ, ପ୍ରବଳ ଡ୍ରେସ୍। ଗୋଟା ବଡ଼ ମଣ୍ଡପ ଭିତରେ ପୁରା ହେଇଛି। କେବଳ ଦୀପାବଳି ବେଳକୁ ପଡ଼େ ମାସେ ପାଇଁ। ସେ ଦେବୁନାର ଲୁଙ୍ଗି ଫୁଙ୍ଗି କୋଉଠି ଥବ ଦେଖ। ଖାଲି ଦେଖୁଛନ୍ତି, କିଛି ନଉନାହାନ୍ତି, ଖାଲି ଦେଖୁଛନ୍ତି।
ହଁ।
ନଉନା କ'ଣ?
ନବା
ଏଟା ଭଲ ଜିନିଷ କ'ଣ ମିଳନ୍ତା ନିଅନ୍ତୁ। ଇଏ କାମ ନୁହଁ, ବୁଝିଲୁ?
ଦେବୁ ନା, ଏଇ ଯୋଉ ପ୍ୟାଣ୍ଟ।
ବୁଝିଲୁ ହିମାଂଶୁ, ଏ କେବଳ ହିମାଂଶୁ, କେଇଟା ସାର୍ଟ ଆଣିଛେ ଆମେ? ତିନିଟା।
ତିନିଟା ସାର୍ଟ, ଗୋଟେ ପ୍ୟାଣ୍ଟ ଧରା ହେଇଛି, ଲାଇକ୍ରା ପ୍ୟାଣ୍ଟ ସେଇଠି।
ତିନିଟା ସାର୍ଟ ଧରା ହେଇଛି, ଭଲ ହେଇ ଦେଖ।
ତିନିଟା ବା।
ତିନିଟା ସାର୍ଟ, ଗୋଟେ ପ୍ୟାଣ୍ଟ ଧରା ହେଇଛି ତ। ଏ ଡ୍ୟୁଟି ପାଇଁ ତିନିଟା ହେଇଗଲା, ବର୍ଷେ ପଳେଇବ, ଚଳିବ, ଆଉ କିଛି ଦରକାର ନାହିଁ। ଆଉ ଭଲ ସାର୍ଟଟା ମିଳନ୍ତା ନିଅନ୍ତେ, ଟିକେ ପିନ୍ଧା ପିନ୍ଧି କରିବାକୁ ଭଲ ଲାଗିବ। ଏଇଟା ମୋତେ 40 ସାଇଜ୍ ଅଛି, ହବ ଯେ ଭଲ ଲାଗିବ।
40।
ଯଦି ଭଲ ନ ଲାଗିବ ନେଇଯାଉଥିବି, ଅଲଗା ପ୍ରକାର ଖେଳ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ସବୁ ଅଛି। ଏଇଭଳିଆ ମଣ୍ଡପଟା ଦେଖିଲେ ଆମେ ତ ସବୁ ଜିନିଷ ନେଉଛୁ। ଆପଣମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଥିବା ସବସ୍କ୍ରାଇବ୍ କରନ୍ତୁ। ମଣ୍ଡପ ଭିତରେ ପୁରା ଫୁଲ୍ ଡ୍ରେସ୍ ଅଛି। ଏମିତି ଯଦି ଦେଖାଉଥିବି, ପୁରା ଦେଖାଉଥିବି, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ମାଡ଼ୁଥିବି, ସରିବନି। ଏଇ ଆଉ ଗୋଟେ ଭଲ ଦେଖିବା ଭିତରେ କୋଉଠି ଅଛି? ଏଇଟା ଧରିଥବା, ଦେଖିବା କେମିତି।
40, ସେଇଟା 42।
ଏଇଟା ଭଲ ଦେଖାଯାଉଛି ମୋତେ, ମୋ ଦେହକୁ ଭଲ ଦେଖାଯିବ କଲର୍।
ସବୁ ହାଫ୍ ବୋଧେ, ହାଫ୍ ନାଇଁ।
ହାଫ୍, ହଁ, ହାଫ୍ ଧରିଛି, ହାଫ୍ ମତେ ମରଣ ହଉନି। ହଉ ଫ୍ରେଣ୍ଡସ୍, ଭିଡ଼ିଓଟା ବହୁତ ଲମ୍ବା ହେଇଗଲା, ଭିଡ଼ିଓକୁ ଏଇଠୁ ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।
ପାଇଲା ନା ଆଉ କଣ ଦରକାର?
ସଇଲା, ଗୋଟେ ଆରମ୍ଭ ହେଇନି ତୋର ସରିଗଲା। ଦେବୁନାର ନୁଙ୍ଗି ଉଣ୍ଡାଲୁନୁ, କୋଉଠି ଅଛି?
ଲୁଙ୍ଗି ଏଠି କୋଉଠି?
ହବ ବା।
ଲୁଙ୍ଗି।
ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ କାଲିକି। Bye bye. ଚାଲ, ଏଥର ଆମେ ମାର୍କେଟିଂ କରିବା।